ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ନୀତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଆସନ୍ତାକାଲିର ଗସ୍ତ କାର୍ଯ୍ୟକ୍ରମ ଯାହା ଦୀପକ ଆମକୁ କହୁଥିଲେ, ଦାୟିତ୍ୱ ନେବା ପରେ ନୀତିନ ନବୀନ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ସହିତ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ନୀତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ବଡ଼ ଧରଣର ପ୍ରସ୍ତୁତି ମଧ୍ୟ କରାଯାଇଛି। କୋର୍ କମିଟି ବୈଠକ ମଧ୍ୟ କାଲି ଅଛି ଏବଂ କୋର୍ କମିଟି ବୈଠକରେ ଆମେ କହିପାରିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ରାଜ୍ୟରେ ସ୍ଥିତି କ'ଣ ରହିଛି ସରକାରଙ୍କର, 2 ବର୍ଷ ସରକାରଙ୍କୁ ବର୍ତ୍ତମାନ ଆ ଭିତରେ ଅତିବାହିତ ହୋଇସାରିଲାଣି ଏବଂ 2 ବର୍ଷ ଭିତରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ କାର୍ଯ୍ୟ କରିଛନ୍ତି ସରକାର, ଆଗକୁ ରୋଡମ୍ୟାପ୍ କ'ଣ ରହିବ, କେଉଁଭଳି କାର୍ଯ୍ୟ କରାଯିବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ।
ଇରାନ ଉପରେ ପୁଣି ଥରେ ପ୍ରହାର କରିବ କି ଆମେରିକା? ଆଉ ଯାହା ଜଣାପଡ଼ୁଛି ତାହା ହିଁ ହେବ। ଇରାନ ଉପରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିବା ନେଇ ସଂକେତ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ସୋସିଆଲ ମିଡିଆ ପୋଷ୍ଟରେ ବଢ଼ାଇଛି ଆକ୍ରମଣର ଆଶଙ୍କା। ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, "It was the calm before the storm", ମାନେ ଝଡ଼ ପୂର୍ବର ନୀରବତା, ଯେଉଁଥିରେ ନୌସେନା ପୋଷାକରେ ନଜର ଆସିଛନ୍ତି ଆମେରିକାର ରାଷ୍ଟ୍ରପତି। ତେଣୁ ପାର୍ସିଆନ ଗଲ୍ଫରେ ଯୁଦ୍ଧ ଜାହାଜର ଗର୍ଜନ ବଢ଼ିବ ଏବଂ ଇରାନ ଆକାଶ ଧୂଆଁ ଧୂଆଁ ହେବ ବୋଲି ଆଶଙ୍କା କରାଯାଉଛି। ତାମିଲନାଡୁ ନିର୍ବାଚନରେ ବିଜୟଙ୍କ ଟିଭିକେର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ବିଜୟ। ତେବେ ତାଙ୍କ ସିଏମ୍ ହେବା ଭିତରେ ଯେଉଁ ରାଜନୈତିକ ତାତି ଲାଗି ରହିଥିଲା, ତାହା ଏବେ ବି ଥମୁନି। ଫଳାଫଳ ସାମ୍ନାକୁ ଆସିବା ପରଠୁ ତାମିଲର ସୁପରଷ୍ଟାର ରଜନୀକାନ୍ତଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ହେଲା, ସରକାର ଗଠନ ନେଇ ଡିଏମ୍କେ ଏବଂ ଏଆଇଡିଏମ୍କେର ହାତ ମିଳାଇ ପାରନ୍ତି। କେବଳ ସେତିକି ନୁହେଁ, ରଜନୀ ଏ ଦିଗରେ ମଧ୍ୟ ମଧ୍ୟସ୍ଥତା କରୁଥିବା ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ
ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଥିଲେ ଏବଂ ଦାୟିତ୍ୱ ନେବା ପରେ ନୀତିନ ନବୀନଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ କେଉଁଭଳି ଭାବରେ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟାପକ ମାତ୍ରାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ମଧ୍ୟ ଆମେ କହିପାରିବା ବିଜେପି ପକ୍ଷରୁ ବଡ଼ ଧରଣର ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ କରାଯାଇଥିଲା ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ସୁରକ୍ଷା ମଧ୍ୟ ମୁତୟନ ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପ୍ରଥମ ଥର ଯେଉଁ ଓଡ଼ିଶା ଗସ୍ତ ରହିଛି, ତେଣୁ ଏହାକୁ ନେଇ ସମସ୍ତଙ୍କ ଭିତରେ ଖୁବ୍ ଉତ୍ସାହ ମଧ୍ୟ ରହିଛି ଏବଂ ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିଥିଲେ ଏବଂ ଅନେକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବିଜେପି ପକ୍ଷରୁ ଏହି ନୀତିନ ନବୀନଙ୍କର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। କାଲି ଜଟଣୀରେ ବିଜେପିର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିର ମଧ୍ୟ ରହିଛି, ସେ ଶିବିରକୁ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଉଦ୍ଘାଟନ ମଧ୍ୟ କରିବେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀରେ ମହାପ୍ରଭୁଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେବେ ପୁରୀରୁ ଫେରି ରାଜ୍ୟ ପଦାଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସାମିଲ ହେବେ ଏବଂ ସନ୍ଧ୍ୟାରେ ଯେ ଯାହା ସୂଚନା ରହୁଛି ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହେବାର ମଧ୍ୟ ସୂଚନା ରହୁଛି ନୀତିନ ନବୀନଙ୍କର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଦୀପକ ରହିଛନ୍ତି। ଦୀପକ, ନୀତିନ ନବୀନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁମାନେ ଉପସ୍ଥିତ ରହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଥିଲେ ଅଳ୍ପ ସମୟ ପୂର୍ବରୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଭୁବନେଶ୍ୱରରେ ପହଞ୍ଚାଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ମନରେ ବି ଉତ୍ସାହ ଯେ ଦଳର ସଭାପତି, ରାଷ୍ଟ୍ରୀୟ ସଭାପତି ଓଡ଼ିଶାକୁ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ।
କ'ଣ କହିବେ ବୋଲି ଆପଣ ତାଙ୍କ ପାଟିରୁ କ'ଣ ଶୁଣିବା ପାଇଁ ଅପେକ୍ଷା
ନିଶ୍ଚିତ ଭାବରେ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଜଣେ କର୍ମକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ନେବାର ଅଛି, ତାକୁ ନିଶ୍ଚିତ ଭାବରେ ତାକୁ ଶିକ୍ଷା ଗ୍ରହଣ କରିବେ ଏବଂ ଦଳର ନୀତି ଆଦର୍ଶ ଏବଂ ସର୍ବୋପରି ଜଣେ କର୍ମକର୍ତ୍ତାର ଯେଉଁ ଦାୟିତ୍ୱ ରହିଛି ଜନସାଧାରଣଙ୍କ ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ଆଉ ସଫଳତାର କାହାଣୀ ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ଜଣେ କର୍ମକର୍ତ୍ତା ସେବା କରିପାରିବ ନିଜ ଜୀବନକୁ।